ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ତାହେଲେ ଆଜି ଆମେ ଜାଣିବା ଯେଉଁଟା MOD 7 ଯେଉଁଟା ଅଛି, MOD 7ର ସିଲେକ୍ଟିଭ୍ ଯେଉଁଟା ଏଇ କୋଶ୍ଚିନ୍ ବିଷୟରେ ଆମେ ଯେଉଁଟାକି ଅବଗତ ହେବା ବା ଆମେ ଜାଣିପାରିବା, ବା ଯେଉଁଟା ଆଗାମୀ ପରୀକ୍ଷାରେ ଯେଉଁଟା ଆସିବାର ଯେଉଁଟା ସମ୍ଭାବନା ଅଛି, ସେଇ ପ୍ରଶ୍ନ ବା ପତ୍ର ବା କିଛି ଆଲୋଚନା କରିବା। ଚାଲନ୍ତୁ ତାହେଲେ ଡେରି ନକରି। ତାହେଲେ ଦେଖନ୍ତୁ ବ୍ଲକ୍ 1, ଯେଉଁଟା ବ୍ଲକ୍ 1, ଯେଉଁଟା ବ୍ଲକ୍ 1ରେ ଦେଇଛି, ପ୍ରଥମ ଓଡ଼ିଆ ଗଳ୍ପର ବିକାଶ 1898ରୁ 1935 ବିଷୟରେ ଆଲୋଚନା କର, ବା ସେଇ ମଧ୍ୟରେ ଯେଉଁ ବା ଗଳ୍ପର କ୍ରମ ବିକାଶ ହୋଇଛି ସେଇ ବିଷୟରେ ଆଲୋଚନା କର, ଯେଉଁଟାକି ଆସିବାର ବି ସମ୍ଭାବନା ଅଛି। ତାପରେ 2 ନମ୍ବର ଯେଉଁଟା ଅଛି, ଓଡ଼ିଆ ଗଳ୍ପ ବିକାଶ କ୍ରମ 1951ରୁ 1980 ବିଷୟରେ ଉଲ୍ଲେଖ କର। ଯେଉଁଟା ହେଲା 2 ନମ୍ବର, ଓଡ଼ିଆ ଗଳ୍ପ ବିକାଶ କ୍ରମ 1951ରୁ 1900 ଯେଉଁଟାକି 80 ବିଷୟରେ ଉଲ୍ଲେଖ କର, ସେଇଟା ବି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ 2 ନମ୍ବର ବ୍ଲକକୁ ଯିବା। ଦେଖନ୍ତୁ 2 ନମ୍ବର ବ୍ଲକ, ଯେଉଁଟା 2 ନମ୍ବର ବ୍ଲକ ମୁଖ୍ୟତଃ 3 ଗୋଟି ପ୍ରଶ୍ନକୁ ବା ସିଲେକ୍ଟିଭ୍ କରାଯାଇଛି। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଯେଉଁ ପ୍ୟାଟେଣ୍ଟ ଯେଉଁ ମେଡ଼ିସିନ ଯେଉଁଟା ଗଳ୍ପ ଫକୀରମୋହନ ସେନାପତିଙ୍କ ବିଷୟରେ ଯେଉଁଟା ବର୍ଣ୍ଣନା କର। ଯେଉଁଟା ଅଛି ପ୍ୟାଟେଣ୍ଟ ମେଡ଼ିସିନ ଗଳ୍ପ ଫକୀରମୋହନ ସେନାପତିଙ୍କ ବିଷୟରେ ଯେଉଁଟାକି ବର୍ଣ୍ଣନା କର, ଯେଉଁଟାକି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ 2 ନମ୍ବର ଆମେ ଦେଖିବା, ଚନ୍ଦ୍ରର ଅଭିଶାପର ଗଳ୍ପର ଯେଉଁ ଅଖିଳ ମୋହନ ପଟ୍ଟନାୟକଙ୍କ ବିଷୟରେ ଯେଉଁ ବିଷୟରେ ନିରୂପଣ କର। ଚନ୍ଦ୍ରର ଅଭିଶାପ ଯେଉଁ ଗଳ୍ପର ଅଖିଳ ମୋହନ ଯେଉଁ ପଟ୍ଟନାୟକ ବିଷୟରେ ଯେଉଁଟା ନିରୂପଣ କର, ସେଇଟା ବି ଆସିବାର ଯେଉଁଟା ସମ୍ଭାବନା ଅଛି। ତାପରେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବର ହେଲା ଅପହଞ୍ଚ ଆକାଶର ଗଳ୍ପ ଯେଉଁଟା କି କବି ବା ବୀଣାପାଣି ବା ଯେଉଁଟାକି ଅପହଞ୍ଚ ଯେଉଁ ଆକାଶର ଗଳ୍ପ ବୀଣାପାଣି ମହାନ୍ତିଙ୍କ ବା ପ୍ରତିଭା ଉପରେ ଉଲ୍ଲେଖ କର। ଯେଉଁଟା ହେଲା 3 ନମ୍ବର, ଅପହଞ୍ଚ ଆକାଶର ଗଳ୍ପର ବୀଣାପାଣି ମହାନ୍ତିଙ୍କ ଯେଉଁ ପ୍ରତିଭା ଉପରେ ଉଲ୍ଲେଖ କର, ସେଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ଯେଉଁଟା 3, ବ୍ଲକ୍ 3, ଯେଉଁଟା ବ୍ଲକ୍ 3ରେ ହେଲା, ଯେଉଁଟା ବ୍ଲକ୍ 3ର ପ୍ରଥମ ହେଲା ଓଡ଼ିଆ ଉପନ୍ୟାସ ବିକାଶ କ୍ରମ 1888ରୁ 1935 ମଧ୍ୟରେ ଲିଖିତ ଉପନ୍ୟାସ ବିଷୟରେ ଯେଉଁ ପ୍ରତିପାଦନା ବା କର ବୋଲି ଯେଉଁଟା ଆସିବାର ବି ସମ୍ଭାବନା ଅଛି। ନିହାତି ଭାବରେ ଓଡ଼ିଆ ଉପନ୍ୟାସ ବିକାଶ କ୍ରମ 1988ରୁ 1935 ମଧ୍ୟରେ ଲିଖିତ ଉପନ୍ୟାସ ବିଷୟରେ ଯେଉଁଟାକି ପ୍ରତିପାଦନ୍ୟ କର, ଯେଉଁଟା ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବର ହେଲା ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1881ରୁ ସମକାଳ ମଧ୍ୟରେ ଉପନ୍ୟାସର ବିଷୟବସ୍ତୁ ଉପରେ ଯେଉଁଟାକି ଆମର ତଥ୍ୟ ପ୍ରଦାନ କର, ଯେଉଁଟା ଦେଇଛି, ସେଇଟା ବି ଆସିବାର ସମ୍ଭାବନା ଅଛି। ହେଲା, ଯେଉଁଟା ହେଲା 2 ନମ୍ବର, ଓଡ଼ିଆ ଉପନ୍ୟାସ ବିକାଶ କ୍ରମ 1981ରୁ ସମକାଳ ଯେଉଁ ମଧ୍ୟରେ ଉପନ୍ୟାସ ବିଷୟରେ ବସ୍ତୁ ଯେଉଁ ବିଷୟବସ୍ତୁ ଉପରେ ତଥ୍ୟ ପ୍ରଦାନ କର, ଯେଉଁଟାକି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ ପରବର୍ତ୍ତୀ ବ୍ଲକକୁ ଯିବା। ଯେଉଁଟା ପରବର୍ତ୍ତୀ ବ୍ଲକ ହେଲା 4 ନମ୍ବର ବ୍ଲକ, ଯେଉଁଟା ହେଲା ବ୍ଲକ 4। ଦେଖନ୍ତୁ ବ୍ଲକ 4, ବ୍ଲକ 4ର ପ୍ରଥମ ପ୍ରଶ୍ନ ହେଲା 6 ମାଣ ଯେଉଁ 8 ଗୁଣ୍ଠର ଯେଉଁ ବୁଢ଼ୀ ମଙ୍ଗଳା ଫକୀରମୋହନ ସେନାପତିଙ୍କ ବିଷୟରେ ଉଲ୍ଲେଖ କର। ଯେଉଁଟା ହେଲା 1, 6 ମାଣ୍ଠ ଯେଉଁ 8 ଗୁଣ୍ଡ ଯେଉଁଟା ଏଇ ଯେଉଁ ବୁଢ଼ୀ ମଙ୍ଗଳା ଯେଉଁ ଫକୀରମୋହନ ସେନାପତିଙ୍କ ବିଷୟରେ ବର୍ଣ୍ଣନା କର, ଯେଉଁଟା ଆସିବାର ଯେଉଁଟା ସମ୍ଭାବନା ଅଛି। ତାପରେ ଆମେ 2 ନମ୍ବର ଯେଉଁଟା ଦେଖିବା, ଯେଉଁଟା ହେଲା ଶକୁନ୍ତଳା ଯେଉଁଟା ଶାନ୍ତନୁ ଆଚାର୍ଯ୍ୟଙ୍କ ଉପନ୍ୟାସ ବିଷୟରେ ବିବରଣୀ ପ୍ରଦାନ କର, ନିହାତି ଭାବରେ ଯେଉଁଟା ଆସିବାର ସମ୍ଭାବନା ଅଛି। କ'ଣ 2 ନମ୍ବର ହେଲା ଶକୁନ୍ତଳା ଯେଉଁ ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ବିଷୟରେ ବିବରଣୀ ପ୍ରଦାନ କର, ଯେଉଁଟା ଆସିବାର ସମ୍ଭାବନା ଅଛି। କେଉଁଟା 2 ନମ୍ବର ହେଲା ଶକୁନ୍ତଳା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ବିଷୟରେ ବିବରଣୀ ପ୍ରଦାନ କର, ଯେଉଁଟାକି ଆସିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଯେଉଁଟା ଅଛି। ତାହେଲେ ଏ ଥିଲା ତୁମର ଯେଉଁଟା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଆମର ବା 9 ଗୋଟି ପ୍ରଶ୍ନ ବା 9 ଗୋଟି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ସିଲେକ୍ଟିଭ୍ କରାଯାଇଛି ବା ଯାହାକି ଆମେ ଯେଉଁଟା ଆସିବାର ସମ୍ଭାବନା ଅଛି, ସେଥିପାଇଁ ସିଲେକ୍ଟିଭ୍ କରାଯାଇଛି। ନିହାତି ଭାବରେ ଯେଉଁଟା ପାଠ କଲେ ନିହାତି ଭାବରେ ଯେଉଁଟା ପରୀକ୍ଷାରେ ଆସିବାର ସମ୍ଭାବନା ଯେଉଁଟା ଅଛି।